ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ନମସ୍କାର। ବ୍ଲେସିଂସ୍, ବ୍ଲେସିଂସ୍, ସମସ୍ତଙ୍କୁ ବହୁତ ବହୁତ ବ୍ଲେସିଂସ୍। ସମସ୍ତଙ୍କର ଇଚ୍ଛା ଥାଏ ନା ଆପଣଙ୍କର ଇଚ୍ଛା ପୂରଣ ପାଇଁ? ସମସ୍ତଙ୍କର ଛୋଟବେଳରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ ଏବଂ ସବୁବେଳେ ଭଗବାନଙ୍କୁ ପ୍ରେ କରନ୍ତି, ଆମର ଏଇ ଇଚ୍ଛାଟା ପୂରଣ କିପରି ହୋଇଯିବ। ମୁଁ ଆଜି ଆପଣଙ୍କୁ କହିବି ଆପଣଙ୍କର ଇଚ୍ଛା କେମିତି ପୂରଣ ହେବ। ଆପଣ କ'ଣ କରିବେ ନା, ସକାଳୁ ଆମର ଗୋଟେ ଥାଏ କନସିୟସ୍ ମାଇଣ୍ଡ ଆଉ ସବ୍ କନସିୟସ୍ ମାଇଣ୍ଡ। ଯେତେବେଳେ ଆମର ସବ୍ କନସିୟସ୍ ମାଇଣ୍ଡରେ ଯାହା ଆମେ ମାନେ ପକାଇବା, ଇନପୁଟ୍ କରିବା, ତାହା ହିଁ ରେଜଲ୍ଟ ଆସିଥାଏ। ପ୍ରଥମେ କରି ଆମେ ଯେତେବେଳେ ସକାଳୁ ପ୍ରଥମେ ଉଠୁଛନ୍ତି, ମୁହଁ ଧୋଇବାର ପୂର୍ବରୁ ଜଷ୍ଟ ଭଗବାନଙ୍କୁ ସବୁ କିଛିକି ଆମେ ଗ୍ରାଟିଚ୍ୟୁଡ଼୍ କରିବା। ଯେପରି ଆମେ ଶୋଇଛନ୍ତି, ସେ ବେଡ଼୍କୁ ବି କହିବା, "Thank you bed, thank you." ଆମର ଯଦି ଆମର ପାଖରେ ଯାହା ପାଇଁ ଆମକୁ ଗୋଟେ କମ୍ଫର୍ଟ ଲାଇଫ୍ ମିଳିଛି, ଶୋଇବା ପାଇଁ ଆମକୁ ବହୁତ କମ୍ଫର୍ଟ ମିଳିଛି, ସବୁ କିଛିକୁ ସକାଳୁ ଉଠିକି ଆମେ ସମସ୍ତଙ୍କୁ good morning, thank you, thank you କହିବା। ତାପରେ କ'ଣ କରିବା? ଆମର ଯାହା ଇଚ୍ଛା ଅଛି ବନିବା ପାଇଁ, ମତଲବ ହେବା ପାଇଁ, ପୂରଣ ପାଇଁ, କିଛି ଟଙ୍କା, ସୁନା ଗହଣା, ବୁଲିବା ପାଇଁ, ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ, ଯେଉଁଟାକି ଆମେ ଇଚ୍ଛା କହିଥାଉ। କ'ଣ କରିବୁ ନା, ଆପଣଙ୍କର ଇଚ୍ଛା, ପାଞ୍ଚଟି ଇଚ୍ଛାକୁ ପ୍ରଥମେ ମୁହଁ ନ ଧୋଇ ପ୍ରଥମେ ଉଠିବେ, ବିଛଣାରେ ବସିଥିବେ ବି ପାଞ୍ଚଟି ଇଚ୍ଛା ଲେଖିବେ। ଇଚ୍ଛା ଲେଖିବା ପୂର୍ବରୁ "Thank you, thank you, thank you" ତିନିଥର ୟୁନିଭର୍ସ ଲେଖିବ। ୟୁନିଭର୍ସ କିଏ? ଆମର ଭଗବାନ, ଯାହାଙ୍କ ପାଖରୁ ଆମେ ଆସିଛନ୍ତି, ଆମର ଆତ୍ମା ପରମାତ୍ମା। ୟୁନିଭର୍ସ ହେଉଛନ୍ତି ପରମାତ୍ମା, ଆମେ ହେଉଛନ୍ତି ପରମାତ୍ମାଙ୍କର ସନ୍ତାନ। ସେଥିପାଇଁ ଆମେ ପରମାତ୍ମା ପାଖକୁ ଆମେ ଆମର ଇଚ୍ଛାଟା କ'ଣ ଅଛି ଆମେ ଲେଖୁଛନ୍ତି। "Thank you, thank you, thank you universe, ମୋର ଇଚ୍ଛା ଅଛି।" ଆପଣଙ୍କର ଯାହା ଇଚ୍ଛା ଥିବ, ମୁଁ ଚାହେଁ ମୋର ଇଚ୍ଛା ଯେପରି ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ମୁଁ ଜଣେ ଭଲ ୟୁଟ୍ୟୁବର୍ ହୋଇଯାଇଛି। ଦେଖି ମୁଁ ଜଣେ, ସବୁବେଳେ ଆମକୁ ଲେଖିବାକୁ ପଡ଼ିବ ପ୍ରେଜେଣ୍ଟ ଟେନ୍ସରେ ଯେ ମୁଁ ଜଣେ ଭଲ ୟୁଟ୍ୟୁବର୍ ହୋଇଯାଇଛି, ମୁଁ ଜଣେ ଭଲ ବିଜନେସମ୍ୟାନ୍ ହୋଇଯାଇଛି, ଯାହା ବି ଇଚ୍ଛା, ମୋର ଗୋଟେ ଭଲ କାର୍ ମୋତେ ମିଳିଛି, ମୋତେ ଗୋଟେ ଭଲ ଘରଟିଏ ମିଳିଛି। Thank you, thank you, thank you. ଏଇଭଳିଆ ଆପଣ ଆପଣଙ୍କର ପାଞ୍ଚୋଟି ବା ତିନୋଟି ଯାହା ବି ଇଚ୍ଛା, ଛୋଟ ଛୋଟ ଇଚ୍ଛା ପ୍ରଥମେ ଲେଖନ୍ତୁ। ଲେଖି ସାରି ପ୍ରଥମେ thank you, thank you ଲେଖିବେ, ଶେଷରେ thank you, thank you ବି ଲେଖିବେ। ତାପରେ କ'ଣ ଲେଖା? "Wow, it's done, it's done, it's done", ମାନେ ମୋର ଏଇଟା ହୋଇଯାଇଛି। ତାପରେ ନିଜର ନାଁ ଲେଖନ୍ତୁ, ଯାହା ଆପଣଙ୍କର ନାଁ। ମୋ ନାଁ ଯେପରି ତପସ୍ୱିନୀ, ତପସ୍ୱିନୀ ମଲ୍ଲିକ। I am blessed, ମୁଁ ବ୍ଲେସ୍ଡ, ମୋତେ ଭଗବାନ କରିଛନ୍ତି। ଏଇଭଳିଆ ଲେଖନ୍ତୁ। ଦେଖିବେ ଆପଣଙ୍କର ଆଉ କେତେବେଳେ ବି ଭାବିବେନି ମୋର ଇଚ୍ଛା କେଉଁଦିନ ପୂରଣ ହେବ। ଛୋଟ ଛୋଟ ଇଚ୍ଛା ଯାହା ବି ପ୍ରଥମେ ପାଞ୍ଚଟା ଲେଖନ୍ତୁ, ନିଶ୍ଚୟ ପୂରଣ ହେବ, ବିଶ୍ୱାସ ରଖନ୍ତୁ। ଆଉ କେବେ ବି ଭାବିବେନି, ଗୋଟେ ନେଗେଟିଭ୍ ଥଟ୍ରେ ଆସିବେନି, କାହିଁକି ମୋର ଇଚ୍ଛା ପୂରଣ ହେଉନି, ଏତେ ଦିନ ହେଇଗଲା ପୂରଣ ହେଉନି, ଟୋଟାଲ ଭୁଲିଯିବେ। ଆଉ ଏଭଳି ସବୁବେଳେ ପରମାତ୍ମାଙ୍କୁ thank you, thank you କହୁଥିବେ, ଦେଖିବେ ଯେ ଆପଣଙ୍କର ଇଚ୍ଛା ସବୁ ଧୀରେ ଧୀରେ ଗୋଟେ ଗୋଟେ ନିଶ୍ଚିତ ପୂରଣ ହେବ। ମୁଁ କାହିଁକି 100% ଦେଉଛି? କାହିଁକିନା ଇଏ ଲ ଅଫ୍ ଆଟ୍ରାକ୍ସନ୍। କାହିଁକିନା ଆମେ ଯାହା ୱିଶ୍ କରିବା, ଯାହା କହିବା, ତାହା ନିଶ୍ଚୟ ଫୁଲଫିଲ୍ ହେବେ। ଏଇଟା ମୋର ହୋଇଛି। ମୁଁ ବି ଚାହେଁ ମୋର ଭିଉଅର୍ସ, ମୋର ସବସ୍କ୍ରାଇବର୍ସ ମାନଙ୍କର ବି ମଧ୍ୟ ସମସ୍ତ ଇଚ୍ଛା ପୂରଣ ହେଉ। ସମସ୍ତଙ୍କୁ ମୁଁ ବହୁତ ବ୍ଲେସିଂସ୍ ବ୍ଲେସିଂସ୍ କରୁଛି। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କର ଇଚ୍ଛା ପୂରଣ ହେବ, ନିଶ୍ଚୟ ହେବ। ପ୍ରଥମେ ଏଇଟା କରନ୍ତୁ, ସକାଳେ ଉଠି ଲେଖନ୍ତୁ ନିଜର ଇଚ୍ଛା, ନହେଲେ ରାତିରେ ଶୋଇବାକୁ ଯିବା ପୂର୍ବରୁ ବି ଲେଖନ୍ତୁ। ଭଗବାନଙ୍କୁ thank you କୁହନ୍ତୁ, ନିଶ୍ଚୟ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଇଏ ହେଉଛି ଲ ଅଫ୍ ଆଟ୍ରାକ୍ସନ୍, କେବେ ମିଛ ନୁହେଁ। ମୋର ଏଇଟା କାମ କରିଛି, ଲୋକମାନଙ୍କର ବି କାମ କରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ thank you, thank you, blessings, blessings, blessing. Take care. ଯଦି ଆପଣ ମୋର ଭିଡ଼ିଓଟିକୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ସମସ୍ତ ଭିଉଅର୍ସ, ସମସ୍ତ ସବସ୍କ୍ରାଇବରଙ୍କୁ ବହୁତ ବହୁତ blessings. Thank you, thank you, thank you. I love you all. Take care. ଆପଣମାନେ ସମସ୍ତେ ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।